ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯୋଉଠି ଥିବେ ଭଲରେ ଥିବେ। ତ ମୁଁ ପୂଜା ପିକେ। ତ ଆପଣ ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଲାଷ୍ଟରେ ମୁଁ ଯେଉଁ ଭିଡ଼ିଓ ପକେଇଛି ବହୁତ ସାରା ଅନଲାଇନ୍, ଅଫଲାଇନ୍, ତ କେମିତି ଫାଉଣ୍ଡେସନ୍ କିଣିବେ, କେମିତି ଫାଉଣ୍ଡେସନ୍ ଆପଣଙ୍କ ସ୍କିନ୍କୁ ଚିହ୍ନିକି ଲଗେଇବେ, ତ କରେକ୍ଟର, କନସିଲର କେମିତି ଲଗେଇବେ, ଏ ସବୁ ଗୁଡ଼ାକ ମୁଁ କ୍ଲାସ୍ କରିଛି ଥିଓରି ଆଉ ପ୍ରାକ୍ଟିକାଲ। ତ ସେଟାକୁ ଯାଇକି ଆପଣ ଆଗେ ଦେଖିଦିଅନ୍ତୁ, ତାପରେ ଭିଡ଼ିଓ ଟୋନ୍ ଆଉ ସ୍କିନ୍ ଟୋନ୍ ଚିହ୍ନିକି କେମିତି ଆପଣ ଫାଉଣ୍ଡେସନ୍ ଲଗେଇବେ ଆଉ ଇଜିଲି ମାର୍କେଟରୁ କେମିତି କିଣିପାରିବେ, ଏ ଡିଟେଲ୍ସ ସବୁ ମୁଁ ବୁଝେଇ ଦେଇଛି। ତ ଆପଣ ସେ ଭିଡ଼ିଓଟା ଦେଖିଲେ ଆସନ୍ତି, ତ ଭିଡ଼ିଓଟାକୁ ପୁରା ଦେଖିଲେ ସବୁ ଜାଣିପାରିବେ, ବୁଝିପାରିବେ, ମେକଅପ୍ର କେମିତି କ'ଣ ଶିଖା ହେଉଛି, କ'ଣ ମେକଅପ୍ଟା, ତ ପୁରା ଡିଟେଲ୍ସରେ ବୁଝିଯିବେ। ତ ଏବେ ଯେମିତିକି ଦେଖନ୍ତୁ, ଆମେ କ୍ଲିନଜିଂ କେମିତି କରିବା, କୋଉ ସ୍କିନ୍ରେ କୋଉ କ୍ଲିନଜିଂ ଯିବ, ତ ଏସବୁ ଆମେ ଡିଟେଲ୍ସରେ ବୁଝେଇଛେ ସବୁ ଲାଷ୍ଟ ଭିଡ଼ିଓରେ। ତ ଟୋନିଂ କେମିତି କରିବା, ଟୋନିଂ କେମିତି ଲଗେଇବେ, ଟୋନିଂ କୋଉ ପାଇଁ, କୋଉଥିପାଇଁ ଲଗେଇବେ, ଫେସ୍ରେ କ'ଣ ଥିଲେ, ଏ ସବୁ ଡିଟେଲରେ ବୁଝାଇଛି। ମଶ୍ଚରାଇଜର କେମିତି କରିବେ, ପ୍ରାଇମର କେମିତି, ଏ ଟୋଟାଲ ସବୁ ଡିଟେଲରେ ମୁଁ ବୁଝେଇ ଦେଇଛି। ଯେମିତି କଲର ଆଉ କରେକ୍ଟର ଆଉ କନସିଲର, ଏଇ ଦୁଇଟାଙ୍କ ଫେସ୍ରେ କାହିଁକି ଲଗେଇବେ, କୋଉଥିପାଇଁ, ମେକଅପ୍ ପୂର୍ବରୁ ଏଇଟା କାହିଁକି ଲଗେଇବା ଦରକାର, ଏ ସବୁ ଡିଟେଲ୍ସରେ ମୁଁ ଲାଷ୍ଟ ଭିଡ଼ିଓରେ ବୁଝେଇ ଦେଇଛି। ତ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ତଳେ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ସେ ଭିଡ଼ିଓଟା ଦେଖିଦେବେ, ଆପଣ ପୁରା କ୍ଲିୟର ହେଇକି ବୁଝିଯିବେ। ତାପରେ ଯେଉଁ ଫାଉଣ୍ଡେସନ୍ ଲଗେଇବେ କି ମେକଅପ୍ କରିବେ, ତ ସେସବୁ ଭଲସେ ହେବ। ତ ଦେଖନ୍ତୁ, ଯେମିତିକି ଫାଉଣ୍ଡେସନ୍ କୋଉ କୋଉ କମ୍ପାନୀର ଆପଣ କିଣିବେ, କ୍ରିମ୍ କି ଲିକ୍ୱିଡ଼ କୋଉଟା କିଣିବେ, ଆପଣଙ୍କ ସ୍କିନ୍କୁ ଲିକ୍ୱିଡ଼ କି କ୍ରିମ୍ କୋଉଟା ଯିବ, ତ ଏ ସବୁ ଆଜି ମୁଁ ଡିଟେଲ୍ସ ଆପଣଙ୍କୁ ଥିଓରିରେ ବୁଝେଇଦେବି। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଠିକ୍ସେ।
ଯେମିତିକି ମାର୍କେଟରେ ବହୁତ ସାରା ବ୍ରାଣ୍ଡର ଫାଉଣ୍ଡେସନ ମିଳୁଛି, ତ ଆପଣ ଜାଣିପାରୁନାହାନ୍ତି କେଉଁ ଫାଉଣ୍ଡେସନ ଆପଣଙ୍କ ସ୍କିନ୍କୁ ଯିବ କିମ୍ବା ଆପଣଙ୍କ ସ୍କିନ୍ରେ କେଉଁ ଫାଉଣ୍ଡେସନ ଲାଗିବ କି କେଉଁଟା ଫୁଲ୍ କଭରେଜ ଥିବ, କେଉଁଟା ଡ୍ୟୁରେସନ୍ ଅଛି, ତ କେଉଁଟା ଲଙ୍ଗ ଲାଷ୍ଟିଂ, ତ ଏସବୁ ଆପଣ କେମିତି ଜାଣିବେ, ଯେଉଁଟାକି ମୁଁ ଆପଣଙ୍କୁ ଥିଓରିରେ ବୁଝେଇଦେବି, ତ ଆପଣ କେମିତି ଜାଣିବେ। ତ ଦେଖନ୍ତୁ, ମୁଁ ଖାଲି ଲେଖିଲେ ହେବନି, ତ ଆପଣମାନେ ନୋଟ୍ କରିକି ରଖନ୍ତୁ, ଆପଣମାନେ ଲେଖିକି ରଖନ୍ତୁ, ଯେଉଁଟାକି ଆପଣ ଇଜିଲି ବୁଝିପାରିବେ ଆଉ ଇଜିଲି ଆପଣଙ୍କ ଫେସ୍କୁ କେଉଁ ଫାଉଣ୍ଡେସନଟା ଯିବ ସେଟା ବି ଜାଣିପାରିବେ ଆଉ ମାର୍କେଟରୁ କିଣିଲା ବେଳେ ବି ଆପଣ ଇଜିଲି କିଣିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ମୁଁ ଦେଖନ୍ତୁ କହୁଛି ଆପଣମାନଙ୍କୁ ଟିକେ। ଦେଖନ୍ତୁ, ଆପଣଙ୍କର ଲିକ୍ୱିଡ଼ ଫାଉଣ୍ଡେସନ। ତ ଲିକ୍ୱିଡ଼ ଫାଉଣ୍ଡେସନ ଯେମିତିକି all skin type, high coverage, long lasting। ତ ଏସବୁ ଅଲ୍ ସ୍କିନ୍ ଟାଇପ୍ର ଥିବ, ହାଇ କଭରେଜ ଆଉ ଲଙ୍ଗ ଲାଷ୍ଟିଂ, ଏସବୁ ଲିକ୍ୱିଡ଼ ଫାଉଣ୍ଡେସନ କରିବ। ତ ତାପରେ ଆମେ ଦେଖିବା cream foundation। Cream foundation normal to dry skin, high coverage, long lasting। ତ କ୍ରିମ୍ ଫାଉଣ୍ଡେସନ ବି ହାଇ କଭରେଜ କରିବ, ଲଙ୍ଗ ଲାଷ୍ଟିଂ କରିବ ଆଉ ନର୍ମାଲ ଟୁ ଡ୍ରାଏ ସ୍କିନ୍ରେ ଯିବ। ତ ତାପରେ ଯେମିତିକି ଦେଖନ୍ତୁ, ଆପଣଙ୍କର ମୁସ୍ ଫାଉଣ୍ଡେସନ। ମୁସ୍ ଫାଉଣ୍ଡେସନ କେଉଁ ସ୍କିନ୍ରେ ଯିବ? ଯେମିତିକି ଦେଖନ୍ତୁ, ଆପଣଙ୍କ normal to oil skin, low coverage। ତ ଆପଣଙ୍କର ମାନେ ଏଇଟା କଭରେଜ କରିବନି, ଲଙ୍ଗ ଲାଷ୍ଟିଂ କରିବନି ମୁସ୍ ଫାଉଣ୍ଡେସନ। ତ ଲାଷ୍ଟ ରହିଲା ଆପଣଙ୍କ ଦେଖନ୍ତୁ ପାଉଡର ଫାଉଣ୍ଡେସନ। ପାଉଡର ଫାଉଣ୍ଡେସନ ଆପଣଙ୍କର ଅଏଲ୍ ସ୍କିନ୍ରେ ଯିବ। ଯେମିତି ଦେଖନ୍ତୁ, ପାଉଡର ଫାଉଣ୍ଡେସନ ଆପଣଙ୍କର ଅଏଲ୍ ସ୍କିନ୍ରେ ଯିବ, ଲୋ କଭରେଜ, ଆପଣଙ୍କର କଭରେଜ ଦେବନି କିମ୍ବା ଲଙ୍ଗ ଲାଷ୍ଟିଂ କରିବନି ଯେମିତିକି ପାଉଡରଟା। ତ ମୁସ୍ ପାଉଡର ଏଇ ଦୁଇଟା କ'ଣ ଆପଣ ଯେମିତିକି ଟଚ୍ ଅପ୍ ପାଇଁ, ମାନେ ଆପଣ ଯେମିତି କ୍ୟାରି କରିପାରିବେ, ଟଚ୍ ଅପ୍ କରିପାରିବେ, ମାନେ ଯେମିତି ଆପଣଙ୍କର ଅଏଲ୍ ଛୁଟୁଛି, ତାକୁ ଲଗେଇଦେଲେ ଅଏଲନେସ୍ଟା ସେ ଟାଣି ନେବ। ତ ସେଇଟା ଟଚ୍ ଅପ୍ ପାଇଁ, ସେଥିରେ ମେକଅପ୍, ହେଭି ମେକଅପ୍ ପାଇଁ ନୁହେଁ, ଯେଉଁଟାକି ଏଟାକୁ ବେଶୀ କଭରେଜ ବି ଦେବନି, ମାନେ ଏବେ ଲଗେଇଲେ 2-3 ଘଣ୍ଟା ପରେ ସେ ଛାଡ଼ି ଯାଇପାରେ। ତ ସେଥିପାଇଁ ସେ ଦିନଟା, ସେଥିପାଇଁ ମୁସ୍ ଆଉ ପାଉଡର ଫାଉଣ୍ଡେସନ, ତ ଏଇ ଦୁଇଟାଙ୍କ ଲଙ୍ଗ ଲାଷ୍ଟିଂ ନୁହେଁ କିମ୍ବା ଫୁଲ୍ କଭରେଜ ନୁହେଁ। ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ସବୁ ବୁଝେଇଦେଲି। ତ ଆପଣ ଯଦି ବୁଝିପାରୁନାହାନ୍ତି, ତ ଆପଣ ଆକୁ ନୋଟ୍ କରିକି ରଖିଥାନ୍ତୁ। ତ ଆପଣ କେତେବେଳେ ବି ଆକୁ ପଢ଼ିକି ମାଇଣ୍ଡରେ ସେଟଅପ୍ କରିକି ବୁଝିଯିବେ, ତ ଆପଣଙ୍କୁ କେମିତି କେଉଁ ଟାଇପ୍ର କେଉଁ ସ୍କିନ୍କୁ ଚିହ୍ନିକି କେଉଁ ଅଏଲ୍ ସ୍କିନ୍ ଲିକ୍ୱିଡ଼ ଫାଉଣ୍ଡେସନ। ତ ଅଏଲ୍ ସ୍କିନ୍ରେ ଲିକ୍ୱିଡ଼ ଫାଉଣ୍ଡେସନ ଆପଣଙ୍କର ଟୁ ଟାଇପ୍ସ ଥାଏ। ଯେମିତି ଦେଖନ୍ତୁ, water base, cream base। Water ବେସ୍ରେ ଆପଣଙ୍କର କେଉଁ କେଉଁ ବ୍ରାଣ୍ଡର କେଉଁ କେଉଁ ଫାଉଣ୍ଡେସନ ଆସିବ, ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେମିତିକି ଦେଖନ୍ତୁ, ଫାର୍ଷ୍ଟରେ ଅଛି ଆପଣଙ୍କର ମ୍ୟାକ୍ର ଲଙ୍ଗ ୱେୟାର, ହୁଡା ବିୟୁଟି, ଜଷ୍ଟ ଗୋଲ୍ଡ, ସୋପାରେଲ। ତ ଏଇ ଚାରିଟାଙ୍କ ବ୍ରାଣ୍ଡ ଆପଣଙ୍କର ୱାଟର ବେସ୍। ଯେମିତିକି ଦେଖନ୍ତୁ, cream base। Cream base foundation ଆପଣଙ୍କର କେଉଁ ବ୍ରାଣ୍ଡର, ଯେମିତିକି ଡ୍ରାଏ ସ୍କିନ୍। ତ କ୍ରିମ୍ ବେସ୍ ଫାଉଣ୍ଡେସନ ଦେଖନ୍ତୁ, ଫାର୍ଷ୍ଟରେ ଅଛି ନାସ୍, ଫେଣ୍ଟି ବିୟୁଟି, ମ୍ୟାକ୍ର ଡ୍ରାଏ ସ୍କିନ୍, ମେବଲିନ୍। ତ ଏଇ ଚାରିଟାଙ୍କ ବ୍ରାଣ୍ଡର ଆପଣଙ୍କର କ୍ରିମ୍ ବେସ୍ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ୱାଟର ବେସ୍ରେ କେଉଁ ବ୍ରାଣ୍ଡର ଫାଉଣ୍ଡେସନ ଆସିବ, କ୍ରିମ୍ ବେସ୍ରେ କେଉଁ ଫାଉଣ୍ଡେସନ ଆସିବ। ତ ଟୋଟାଲଟା ମୁଁ ଆପଣଙ୍କୁ କହିଦେଲି, ତ ଆପଣଙ୍କୁ ଇଜିଲି ହେବ, ଆପଣ ଆକୁ ବି ନୋଟ୍ କରିପାରିବେ ଆରାମସେ। ତ ଏବେ ଆଗକୁ ଦେଖି ଚାଲନ୍ତୁ ସ୍କିନ୍। ତ ଡ୍ରାଏ ସ୍କିନ୍ରେ କ୍ରିମ୍ ଫାଉଣ୍ଡେସନ ଆପଣଙ୍କର କୋଉଟା ଆସିବ? ତ ଦେଖନ୍ତୁ, ଡ୍ରାଏ ସ୍କିନ୍ କ୍ରିମ୍ ଫାଉଣ୍ଡେସନ ଆପଣଙ୍କର ୱାନ୍ରେ ଫାର୍ଷ୍ଟ ରହିଲା ମେକଅପ୍ ଫରେଭର। ତ ମେକଅପ୍ ଫରେଭରର କ୍ରିମ୍ ଫାଉଣ୍ଡେସନ ଆପଣଙ୍କ ସ୍କିନ୍ରେ ଆସିଯିବ ଭଲସେ ମେକଅପ୍ର। ତାପରେ ଟୁରେ ରହିଲା ଆପଣଙ୍କର କ୍ରାଇଲନ୍, ଥ୍ରୀରେ ରହିଲା ଆପଣଙ୍କର ମ୍ୟାକ୍। ମାନେ କ୍ରିମ୍ ଫାଉଣ୍ଡେସନ୍ ଆପଣଙ୍କର ଡ୍ରାଏ ସ୍କିନ୍ରେ ମେକଅପ୍ ଫରେଭର, କ୍ରାଇଲନ୍ ଆଉ ମ୍ୟାକ୍, ଏଇ ତିନିଟାଙ୍କ ଫାଉଣ୍ଡେସନ୍ ଆସିଯିବ। ତାପରେ ତ ନେକ୍ସଟ ଦେଖିବା ଆମେ ଅଏଲ୍ ସ୍କିନ୍। ଅଏଲ୍ ସ୍କିନ୍ରେ ଆପଣଙ୍କର ପାଉଡର ଫାଉଣ୍ଡେସନ୍ କୋଉଟା ଆସିବ? ତ ଆପଣ କୋଉଟା ଚାହିଁଲେ ଲଗେଇ ପାରିବେ ଯଦି ଆପଣଙ୍କର ଅଏଲ୍ ସ୍କିନ୍। ଯେମିତି ଦେଖନ୍ତୁ, ମ୍ୟାକ୍ର ସୋପାରେଲ୍ ଫରେଭର 52, ଏଇ ଦୁଇଟାଙ୍କ ଫାଉଣ୍ଡେସନ୍ ବହୁତ ଭଲସେ ଆପଣଙ୍କ ଯଦି ଅଏଲ୍ ସ୍କିନ୍ ଆସିଯିବ। ତ ଯେମିତିକି ଦେଖନ୍ତୁ, ମୁଁ ଟୋଟାଲ ଆପଣଙ୍କୁ ବୁଝେଇଦେଲି କି ଡ୍ରାଏ ସ୍କିନ୍ ଥିବ, ଆପଣଙ୍କର କ୍ରିମ୍ ଫାଉଣ୍ଡେସନ୍ କୋଉ ବ୍ରାଣ୍ଡରେ ଆସିବ, ଯେମିତିକି ମେକଅପ୍ ଫରେଭର, ତ କ୍ରାଇଲନ୍, ମ୍ୟାକ୍, ବାସ୍ ତିନିଟାଙ୍କୁ ବୁଝେଇଦେଲି। ତ ଅଏଲ୍ ସ୍କିନ୍ ଥିବ ତ ଆପଣଙ୍କର ପାଉଡର ଫାଉଣ୍ଡେସନ୍ କୋଉଟା ଆସିବ କି ମ୍ୟାକ୍ର ସୋପାରେଲ୍ ଫରେଭର 52। ତ ଆପଣ ଆକୁ ବୁଝିଗଲେ, ଜାଣିନେଲେ। ତ ବେଳେବେଳେ ଆକୁ ବୁଝିକି ଜାଣିକି ମଧ୍ୟ ମାଇଣ୍ଡରୁ ପଳାଏ ବାହାରକୁ। ତ ସେଥିପାଇଁ ଆକୁ ଯଦି ଆପଣ ନୋଟ୍ କରିକି ରଖିଦେବେ ଭଲସେ, ତ ଆପଣ କେତେବେଳେ ବି ମେକଅପ୍ ଏମିତି ଖାଲି ବସିଛନ୍ତି, ପାର୍ଲର ଥିବ କିମ୍ବା ଘରେ ଆପଣ ଅଛନ୍ତି, ତ ଆକୁ ନୋଟ୍ରେ ମାଇଣ୍ଡରେ ସେଟଅପ୍ କରିକି ଲେଖିଦେଇଛନ୍ତି, ତାକୁ ପଢ଼ିଦେଲେ ତ ଆପଣ ଭଲସେ ମେକଅପ୍ ଶିଖିଯିବେ। କିମ୍ବା ଆପଣ ଯଦି ବାହାରୁ କିଛି ପ୍ରଡ଼କ୍ଟ ଆଣୁଥିବେ, ଆକୁ ବି ପଢ଼ିଲେ ବି ଭଲସେ ଭଲ ପ୍ରଡ଼କ୍ଟ ଆଣିପାରିବେ ବ୍ରାଣ୍ଡ ଅନୁସାରେ, ତ ଆପଣଙ୍କ ସ୍କିନ୍କୁ କୋଉଟା ଯିବ। ତ ଏସବୁ ଆପଣ ଭଲସେ ବୁଝିବା ଦରକାର, ଭଲସେ ଜାଣିବା ଦରକାର ପାଇଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଦରକାର। ତ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଯଦି ଆପଣ ଆକୁ ନୋଟ୍ରେ ବି ରଖିଦେବେ, ସେଇଟା ଆହୁରି ଭଲ, କାହିଁକିନା ଆପଣଙ୍କର ସାରା ଜୀବନ ପାଠଟା ମାଇଣ୍ଡରେ ରହିଯିବ, ଆପଣ ଠିକ୍ସେ ବୁଝିପାରିବେ। ତ ଏସବୁ ବୁଝିଦେଲେ। ତ ଏବେ ନେକ୍ସଟ ଆଉ ଗୋଟେ ଥିଓରି ଆମକୁ ବୁଝାଉଛି, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ମେବଲିନର 310 ସନବିଚ୍, ମ୍ୟାକ୍ର NC 35, NC 40, Huda ବିୟୁଟିର 310G, ଫେଣ୍ଟି ବିୟୁଟିର 290। ଯେମିତି ଦେଖନ୍ତୁ, ନାସ୍ର ଷ୍ଟ୍ରବେରୀ ଅର୍ ବାର୍ସିଲୋନା। ତାପରେ ଏଇ ଭିଡ଼ିଓରେ ଆମେ ପଢ଼ିଲେ କୋଉ କୋଉ ବ୍ରାଣ୍ଡର ଫାଉଣ୍ଡେସନ୍ ଆମେ ୟୁଜ୍ କରିବା, କୋଉ କୋଉ ସ୍କିନ୍କୁ ଆପଣଙ୍କର କୋଉ ଫାଉଣ୍ଡେସନ୍ ଯିବ। ତ ଏସବୁ ଟୋଟାଲ ଆମେ ଥିଓରି ସହିତ ବଣେଇଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଫାଉଣ୍ଡେସନ୍ ମିକ୍ସ ମାସ୍ କରିକି କେମିତି ସ୍କିନ୍ରେ ଲଗେଇବେ, ଫାଉଣ୍ଡେସନ୍କୁ ମିକ୍ସ ମାସ୍ କଲେ କୋଉ କଲର୍ଟା ବାହାରିବ। ତ ଏସବୁ ଟୋଟାଲ ବୁଝିବା ବା ଟୋଟାଲ ଥିଓରି ସହିତ, ପ୍ରାକ୍ଟିକାଲ ସହିତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପଢ଼େଇବା। ତ ଯଦି ଏତେ ପରିଶ୍ରମ କରିକି ଭିଡ଼ିଓ କରାହେଉଛି, ତ ଆପଣମାନଙ୍କର ସପୋର୍ଟ ଦରକାର, ଯେଉଁଟାକି ଆମ ପରିଶ୍ରମର ଫଳ ମିଳିବ। ତ ଏମିତି ଆପଣ ସପୋର୍ଟ କଲେ ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ଆପଣଙ୍କୁ କିଛି ଶିଖିପାରିବେ, ଆପଣ ବି ନୂଆ ନୂଆ କିଛି ଶିଖିପାରିବେ, ଦିନେ ଆପଣ ବି ବଡ଼ ଆର୍ଟିଷ୍ଟ ବନିପାରିବେ। ତ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Bye bye, thank you.